ସକାଳୁ ନିଆଁ ଜାଳିକି ସେକି ହେଉଛନ୍ତି ନାଇଁ ମଉସା? ଏବେଠୁ ପାହାଡ଼ିଆ ଜାଗା ଯେହେତୁ ଶୀତ ହେଲାଣି ନାଇଁ?
ହଁ, ଏଇଟା ଆମର ଘର ଦେଖ ନା, ସେ ଉପରେ ଦେଖ ତ, ସବୁ ଭାଙ୍ଗି କରି ବର୍ଷା ହେଲେ ଭିତରେ ଖାଲି ପାଣି। ମୁଁ କାନ୍ଦେ କାନ୍ଦେ ରହିଛି ଆଉ।
ଆଉ ମାଉସୀଙ୍କ ଘର ଏମିତି ଅଛି।
ହୁଁ, ଦେଖ ଆଉ ଏମିତି ନି ପରା, ଆମକୁ ସରକାର ପ୍ରଜା ନାହିଁ, ଆମକୁ ଦେବ ନାହିଁ।
ଏମିତି ଅଛି ଘରଟା।
ସେତେବେଳେ ଦେବ ଆଉ।
ଆଉ ଏଠି ମକା ପୋଡ଼ିକି ଖାଇ ଦେଉଛନ୍ତି ନାଇଁ? ବାସରେ ରହୁଛନ୍ତି। ଏଇଟାରେ କ'ଣ କ'ଣ ରଖିଛନ୍ତି? କି ମଞ୍ଜିଟା? ଏଇ ଗାଁଟା ଆସୁଛି କେନ୍ଦୁଝର ଜିଲ୍ଲାର ବାଂଶପାଳ ବ୍ଲକର କୁଆଁର ପଞ୍ଚାୟତର ଢିଙ୍କିତୁପା ଗାଁ। ଆଉ ଏଇ ଗାଁର ବାସ୍ତୁଚିତ୍ର ଏମିତି କିଛି ଅଛି। ଏଠି ନା ଅଛି ବଞ୍ଚିବା ପାଇଁ ବିଜୁଳି, ନା ଅଛି ପିଇବା ପାଣି, ନା ଅଛି ରାସ୍ତାଘାଟ, ନା ଅଛି ଘରଦ୍ୱାର, ନା ସ୍କୁଲ। ଏଠି କୌଣସି ପ୍ରକାର ସୁବିଧା ସୁଯୋଗ ନାହିଁ। ଗାଁର ଏମିତି କିଛି ଚିତ୍ର ଅଛି, ଦେଖିଦିଅନ୍ତୁ। ସମ୍ପୂର୍ଣ୍ଣ ଭାବରେ ଏ ପାହାଡ଼ିଆ ଗାଁ ଆଉ ଏମିତି ଅଛି, ପୁରା ପାହାଡ଼ ଟପ୍ରେ ରହୁଛନ୍ତି ଏମାନେ। ଆଉ ଗାଁର ପାଦ ଚଲା ରାସ୍ତା ଏମିତି କିଛି ଅଛି। ଆପଣଙ୍କର ଢିଙ୍କି ନାହିଁ?
ନାଇଁ ଆମର।
ଆଉ ସେଥିପାଇଁ ହାତରେ ଏମିତି। ଏଇଟା କ'ଣ ପିଠା କରିବେ ନା କ'ଣ କରିବେ?
ହଁ, ପିଠା।
ହଉ, ପିଠା କରିବେ।
ଛୁଆ ସ୍କୁଲକୁ ଯିବ ଯେ।
ଓହୋ, ଛୁଆ କେଉଁ ସ୍କୁଲରେ ପଢ଼ୁଛି କି?
ପାଣି।
ଓହୋ, କେବେ ଯିବ ଝିଅ?
ମଙ୍ଗଳବାର।
ଓହ, ମଙ୍ଗଳବାର ଯିବ। ସେଥିପାଇଁ କ'ଣ ଚାଉଳ ଗୁଣ୍ଡ କରି ଦିଆହେଉଛି? ଏଇଟା କ'ଣ ମାନେ ସେ କ'ଣ ଛତୁଆ କରିକି ଖାଇବ ନା କ'ଣ?
ନାଇଁ।
ଆଉ?
ଏଇଟା ତ ସିଝେଇ କରି ଖାଇବୁ।
ଓ, ସିଝେଇ କରିକି ଖାଇବ ସେ? ସ୍କୁଲରେ ବି ସିଝେଇକି କରିକି ଖାଇବ?
ନାଇଁ, ଏଇଟା ତ ଖାଇବ ଆଜି।
ଓ, ଆଜି ଖାଇବ ନା କି?
ହୁଁ।
ଓ, ଚାଉଳ ଯେଉଁ ଘୋରା କୁହନ୍ତି ସେଇଟାକୁ ସେଇଟା କରିବ।
ହଁ।
ଆଉ ଆପଣଙ୍କର କ'ଣ ଲାଇନ୍ ନାହିଁ ଆପଣଙ୍କ ଗାଁରେ?
ନାଇଁ, ନାଇଁ ଆମର।
କିନ୍ତୁ ବଲ୍ ତ ଟଙ୍ଗା ହେଇଛି।
ଏଇଟା ତ ଛୋଟିଆଟା।
ହଁ, ଖରାପ ହେଇଯାଇଛି ନା କ'ଣ?
ହଁ।
ଯେ ଦୁଃଖ।
କ'ଣ କହିଲେ ମାଉସୀ? କ'ଣ କହୁଛନ୍ତି? ଘର ନାହିଁ ଆପଣଙ୍କର କହୁଛନ୍ତି? ଏଇଟା ହେଉଛି ମାଉସୀ ଆପଣଙ୍କ ଘର?
ହଁ, ଏଇଟା ଆମର ଘର ଦେଖ ନା, ସେ ଉପରେ ଦେଖ ତ, ସବୁ ଭାଙ୍ଗି କରି ବର୍ଷା ହେଲେ ଭିତରେ ଖାଲି ପାଣି। ମୁଁ କାନ୍ଦେ କାନ୍ଦେ ରହିଛି ଆଉ।
ଆପଣଙ୍କ ନାଁ କ'ଣ? ଆପଣଙ୍କ ନାଁ କ'ଣ?
କହିବେ କିସ କିସ ମିଳିବ ଆମକୁ?
ଆପଣ କହୁନାହାନ୍ତି, ନାଁଟା ଆପଣଙ୍କର କ'ଣ?
ହଁ ତ, ନା ତ କହିବି ମୁଁ ତ କହିବାକୁ ତ।
ହଁ।
ଆମକୁ ଯେ ନା କହିବ କିସ ମିଳିବ ବୁଢ଼ୀକୁ?
ବୁଢ଼ୀକୁ ଯାହା ମିଳିବ ତାହା ମିଳିବ।
ହଁ, ମିଳୁଛି କାଲି।
ଆପଣ କୁହନ୍ତୁ ଆଉ ଫାଷ୍ଟ।
ଆପଣ ନାଇଁ ମିଳିବ।
କହୁନାହାନ୍ତି, ଆପଣଙ୍କ ନାଁ କ'ଣ କୁହନ୍ତୁ। କ'ଣ ମୁଁ କ'ଣ ପାଙ୍ଗି ଦେବି କି ଭାବୁଛନ୍ତି ନାଁ କହିଦେଲେ? କହୁନାହାନ୍ତି, ନାଁ କୁହନ୍ତୁ, ଆପଣଙ୍କ ନାଁ କ'ଣ କୁହନ୍ତୁ।
ହଁ, ମିଳିବ ତ।
ହଁ, ମିଳିବ।
ହଁ, କାଲି ଯା।
ହଁ, କହୁନାହାନ୍ତି।
କେତେ ଲୋକ କହିଲାନି କାଇଁ ମିଳୁଛି।
ଆପଣଙ୍କ ଗାଁକୁ ତ କେହି ଆସୁନଥିବେ ବୋଧେ ନା? ଆପଣଙ୍କ ଗାଁକୁ କିଏ ମାଉସୀ ଆସିବ ଏତେ?
ଡରୁଛନ୍ତି ଏଇ ବାଟକୁ।
ହଁ, ଏଇ ବାଟକୁ ତ। ମାଉସୀ, ଆପଣଙ୍କ ନାଁ କ'ଣ କୁହନ୍ତୁ?
ସାଇବାଣୀ।
ସାଇବାଣୀ ନା? ଆପଣଙ୍କ ଗାଁରେ କ'ଣ କ'ଣ ଅସୁବିଧା, ଆପଣଙ୍କ ଗାଁରେ କ'ଣ ଅଛି କୁହନ୍ତୁ।
ଆମର କିଛି ନାହିଁ, କିଛି ଅଛି ଯେ କିଛି କିସ ମିଳୁଛି।
ଆପଣଙ୍କ ଗାଁରେ କ'ଣ ଅସୁବିଧା ଅଛି ମାଉସୀ? କ'ଣ ଅଛି ଆପଣଙ୍କ ଗାଁରେ?
ମୋର ଖାନା ସବୁ ନାହିଁ ଭଲ ଭାବରେ।
କାନ ସବୁ ନାହିଁ ନା?
ହଁ।
ଆପଣଙ୍କ ଘରଟି ଦେଖି ଦିଅନ୍ତୁ ନା ମାଉସୀ।
ଘର ଦେଖ ତ, ସବୁ ପାଣି, ସବୁ ପାଣି।
ଆମର ଏଇଟା।
ଦେଖି ଦିଅନ୍ତୁ ମାଉସୀ, ଟିକେ ଖୋଲି ଦିଅନ୍ତୁ, ଆପଣଙ୍କ ଘର ଟିକେ ଖୋଲି ଦିଅନ୍ତୁ।
କିସ ମିଳିବ ଆଉ?
ଆମର ତ ସରକାର ପ୍ରଜା ନାହିଁ।
ଆମେ ପ୍ରଜା ନାହିଁ।
ଏ ଦେଖ ପୁଅ, କାନ୍ଦେ କାନ୍ଦେ ମୁଁ ରହିଛି ଆଉ କ'ଣ ବର୍ଥଡେ ବସ ତ।
ଭତ୍ତା ମିଳିଯାଉଛି ମାଉସୀ ଆପଣଙ୍କୁ? ଭତ୍ତା ମିଳିଯାଉଛି। ଭତ୍ତା ପାଇଁ କେମିତି ଯାଆନ୍ତି ମାଉସୀ?
ଭତ୍ତା ମିଳୁଛି।
କେତେ ଟଙ୍କା ମିଳେ?
ଯାଉଛି।
କେତେ ଟଙ୍କା ମିଳୁଛି ଭତ୍ତା?
ଆଁ?
ଭତ୍ତା କେତେ ଟଙ୍କା ମିଳୁଛି?
ଦୁନିଆ ଯାହା ଦଉଛି ନା ଆଉ ଆମକୁ।
1000 ଟଙ୍କା ମିଳିଯାଉଛି ଆପଣଙ୍କୁ ନା କେତେ ମିଳୁଛି?
ହଁ, ସେତିକି ତ ଆଉ କେତେ।
1000 ଟଙ୍କା।
1000 ଲେଖା ତ।
ପୁଣି ଯାଆନ୍ତି ଭତ୍ତା ପାଇଁ କେମିତି ଚାଲି ଚାଲି ଯାଆନ୍ତି?
1000 ଦଉଛି।
ଚାଲି ଚାଲି ଯାଉଛି ଆଉ।
ଚାଲି ଚାଲି ଯାଆନ୍ତି?
ହୁଁ, ଚାଲି ଚାଲି ଯାଉଛି।
ହଁ, 1000କୁ ପୁଅ ଚାରିଟା ପାଞ୍ଚଟା।
ଆଉ ମାଉସୀଙ୍କ ଘର ଏଇଟା ଦେଖିଦିଅନ୍ତୁ, ପୁରା ନୂଆଣିଆ ଚାଳ ଘରଟା ଅଛି।
ଦେଖ ମୋର ଅବସ୍ଥା ତ।
ଆଉ ଅତି ଛୋଟ ଘରଟା।
ଗୁଜୁରା ଦେଖ।
ଟିକେ ମାଉସୀ।
ନିମୁଟି ନା ନାହିଁ।
ଚାଲ ଟିକେ ତାଙ୍କ ମାନଙ୍କୁ।
ଯା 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 ପୁଅ, ଯା ଯା ଡଙ୍ଗର।
ଏଇଟା ମାଉସୀଙ୍କ ଘର।
ହେଇଛି ନାହିଁ।
ଦେଖିଦିଅନ୍ତୁ।
ଏଇଟା ଲେପୁଛି ବୋଲି ଘରଟା, ଏଇଟା ଖାଲି ପାଣି, ଖାଲି ପାଣି। ମେଘ ଆସିଲା ମୁଁ ଖାନ୍ଦେ ଖାନ୍ଦେ ରହୁଛି।
ଆଉ ଏମିତି ଘରଟା ଅଛି। ଆଉ ଏଇଟା କ'ଣ ରଖିଛନ୍ତି? ଏଇଟା ମାଉସୀ କ'ଣ ରଖିଛନ୍ତି? ସାରୁ ପତ୍ର ଏମିତି ରଖିଛନ୍ତି ନାଇଁ?
ଆଉ
ଏଇଟା ମାଉସୀ ଆପଣଙ୍କ ଘରଟା?
ହଁ, ଏଇଟା ଦିଟା।
ଆଉ ଇଏ ଆପଣଙ୍କର କ'ଣ ହେବେ? ଇଏ ଆଉ ଆପଣଙ୍କ ଯା।
ହଁ, ସେଇଟା ଯା।
ଆଉ ଏଇ ଘରଟା କାର?
ଆମର ନି।
ଏଟା ବି ଆମରଟା।
ଆପଣଙ୍କ। ଆଉ ଏଇଟା?
ଏଟା ବି ଆମରଟା।
ସେଇଟା ନି, ଆମରଟା ନି।
ନାଇଁ, ଆପଣଙ୍କ ଘର ଏଇଟା?
ହଁ।
ଆପଣଙ୍କ ପୁଅ ଝିଅ ମାଉସୀ କେତେ ଜଣ?
ହଁ, ତିନିଟା।
କେତେ ଜଣ? ତିନି ଜଣ ପୁଅ। ତାହେଲେ କୋଉଠି ରହୁଛନ୍ତି?
ଏଇଠି।
ଏଇଠି ହିଁ ରହୁଛନ୍ତି?
ହଁ, ଏଇଠି ରହୁଛନ୍ତି, କୋଉଠି ରହିବ?
ଆଉ ମାଉସୀଙ୍କ ଘର ଏମିତି ଅଛି।
ହୁଁ, ଦେଖ।
ଦେଖ।
ଆଉ ଏମିତି ନି ପରା, ଆମକୁ ସରକାର ପ୍ରଜା ନାହିଁ, ଆମକୁ ଦେବ ନାହିଁ।
ଆଉ ଏଇ ଭୋଟ ଗଲା ବେଳକୁ ଆସିବ ଦାଇ ନାହିଁ।
ଏମିତି ଅଛି ଘରଟା।
ହଁ, ସେତେବେଳେ ଦେବୁ ଆଉ।
ଭୋଟ ଯଦି ଗଲା ଏଇ କଥାଟା ପାଶୋରି ଦେବ।
ଯେତେ କହୁ କହୁ।
ଆଉ ଏଇ ଭୋଟ ଯଦି ଗଲା ଏଇ କଥାଟା ପାଶୋରି ଦେବ।
କ'ଣ କହିଲେ?
ନାଇଁ, ଏଇ ଭୋଟଟା ଯଦି ଗଲା ଏଇ କଥାଟା ପାଶୋରି ଦେବ।
ହଁ।
ଦେବ କି?
ସେତେବେଳେ ଏଇ ଭୋଟ ନାଇଁ ଦେଇତେ ବେଳକୁ ଘର ଦେମୁ, ଏଇ ରୋଡ ଦେମୁ, ଛାତ ଦେମୁ କହୁଛନ୍ତି।
ଯାହା ମିଳିବ ଯେ ତା ଦେମୁ କହୁଛନ୍ତି, କାହିଁ?
ଏଇ ଭୋଟ ଯଦି ଦେମୁ ଗଲା ସେଟା ଏଇ କଥାଟା ପାଶୋରି ଦେବ, ମନେ ପକାଇବ ନାହିଁ।
ହଁ।
ଆଉ
ମୁଁ ଭୋଟ ପାଇଁ ଆସିନି, ମୁଁ ଆପଣଙ୍କର କେମିତି କ'ଣ ରହୁଛନ୍ତି ସେଥିପାଇଁ ଆସିଛି ମୁଁ।
ହଁ ତ ଦେଖ ଘରଟା।
ହଁ।
ଆସିଛ ତ ଏଇ ଆସିଛ ଆଉ।
ହଁ, ଦେଖୁଛ ତ, ଦେଖିବ ଭଲ ଭାବରେ ଦେଖିଦିଅ। ସେଟା ତ କହୁଛୁ ଆଉ।
ଭୋଟ ଗଲା।
ଭୋଟ ଗଲା ଏଇ କଥାଟା ପାଶୋରି ଦେବ, ମନେ ପକାଇବ ନାହିଁ।
ସେତେବେଳେ ହେଲା ତ ତାଙ୍କ ଗାଁ କହିବ ଆଉ।
ଆଉ
ହଁ, ସମସ୍ତେ ସେତେ ନେତାମାନେ ସେମିତି କହୁଛନ୍ତି ନାଇଁ କି?
ହଁ, ସେଇଟା ତ କହୁଛୁ।
ସେଇଟା କହୁଛୁ, ଆଉ କିସ କହିବୁ ଆଉ?
ସେ କଥାଟା ପଡୁଛି ନା।
ଜଙ୍ଗଲ ଭିତରେ ବି କିଏ ଗାଈ ଚରେଇ କିଏ ନେଇଥିଲେ?
ଏ କାଳିଆ ଯୋଜନା ପଇସା ଦଉଛି ଆମକୁ, ଦଉଛି
ରମେଶ।
ହଁ।
ନା ଦଉନାହିଁ।
ରମେଶ ନେଇଥିଲା।
ରମେଶ ଭାଇ ନେଇଥିଲେ।
ସେଇଟା ବି ଆମେ ପାଉନାହିଁ।
ଆଉ ଆପଣ ସୁଭଦ୍ରା ପାଉଛନ୍ତି ନା ନାଇଁ?
ନାଇଁ,
ସେଇଟା ବି ନାହିଁ।
ଆଜ୍ଞା?
ସେଟା ବି ନାହିଁ, ସେଟା ବି ନାହିଁ।
ଆପ୍ଲାଏ କରିଥିଲେ ଆପଣ?
ଆପଣ ଆପ୍ଲାଏ କରିଥିଲେ ଯେ ଦୁଇଥର ତିନିଥର ଗଲେ ବ୍ୟାଙ୍କ କହିବେ, ସେଟା ବି ନାହିଁ। ପଇସା ଆସିନାହିଁ କହୁଛନ୍ତି ଆଉ ଫେରୁଛୁ।
ହଁ।
ଆମେ ସେ ଲୋକ ଗଲେ ଦୁଇଥର ତିନିଥର, ସେଇଟା ବି ମତେ ବି ନାହିଁ।
ହଁ ହଁ।
ଆଉ ସେଟା ବି ନାହିଁ, ଆମେ ତ କିଛି ପାଇନାହିଁ।
ଆମେ ଦୁଇ ଭଉଣୀ ସାରା କିଛି ନାହିଁ।
ହଁ। ଆଉ ଏମିତି ଅଛି ତାଙ୍କ ଗାଁର ଭିୟୁଟା। ଆପଣମାନେ ପାଣି ପିଉଛନ୍ତି?
ସେଇଠି ତ ମୁଁ ଦେଖେଇବି ଚାଲି।
ହଁ, ଚାଲନ୍ତୁ। ଆପଣ ଚପଲ ପିନ୍ଧିନାହାନ୍ତି ଯେ?
ହଁ, ପିନ୍ଧି ନାହିଁ ଅଛି।
ହଁ। ମାଉସୀ, ଏଠୁ କେତେ ବାଟ ପଡ଼ିବ?
ଏଇଟା ତ ପାଖରେ।
ହଁ, ପାଖରେ। ଆପଣ ଖରା ବର୍ଷା ଶୀତ ଏଇ ସେଇଠୁ ହିଁ ପାଣି ନାଳରୁ ହିଁ ପିଉଛନ୍ତି।
ଏଇ ନାଳରେ ପିଉଛୁ। ହଁ।
ଦେହ ଖରାପ ହୁଏନି ମାଉସୀ ନାଳରୁ ପାଣି ପିଇକି?
ହଁ, ପିଉଛୁ ନା ଆଉ କିଛି ତ ଆମର ଆସେ କିଛି ନାହିଁ।
ଆଉ ଝିଅ ବି, ଝିଅ କୋଉଠୁ ପାଣି ଆଣିଲୁ କହିଲୁ? କୋଉଠୁ ପାଣି ଆଣିଲୁ କହିଦେ।
କହିଦିଅ।
କୋଉଠୁ? କୂଅରୁ? ଆଉ କୋଉଠୁ? ଝରଣା? ହଁ, ଯାଅ। ପାଣି କୋଉ ପଟୁ ମାଉସୀ? ହଁ।
ଏଇନା ବର୍ଷା ହଉଛି ବେଳକୁ ପାଖରେ, ଖରା ଦିନେ ତ ଦୁରିଆ।
କ'ଣ କହିଲେ? ଓହୋ, ବର୍ଷା ଦିନେ କୋଉଠୁ ପାଣି ପିଅନ୍ତି? ଏଇଠୁ। ଆଉ ଖରା ଦିନ ହେଲେ?
ଏଇ ତଳେ।
ଓ, ତଳେ ପୁରା ଯାନ୍ତି ନା? ଏଠିକାର ଭ୍ୟୁ ଦେଖିଦିଅନ୍ତୁ। ଆଉ ବର୍ତ୍ତମାନ ସେମାନେ ଯେଉଁଠୁ ପାଣି ପିଉଛନ୍ତି ସେଠିକି ଯିବୁ। ଆଉ ବହୁତ ବଡ଼ କିନ୍ତୁ ସୁନ୍ଦର ଭ୍ୟୁ ଅଛି ଏଠି। ମୋ ଆଗେ ଆଗେ ବି ଚାଲୁଛନ୍ତି ଏମିତି। ଓ, ଏଇଠୁ ମାଉସୀ ନାଇଁ?
ହଁ, ସେଇଠୁ।
ଆଉ ଯେହେତୁ ଆମର ବି ପାଣି ସରିଯାଇଛି, ତେଣୁ ଆମେ ବି ଏଇ ଚୁଆ ପାଣି ପିଇବାକୁ ବାଧ୍ୟ ହେଉଛୁ, ନାଇଁ କି? ଆଉ ରାଜେନ୍ଦ୍ର, ଇଏ ହେଉଛି ଚକ୍ରଧର, ନାଇଁ? ଦୁଇ ଜଣ ଯାକ ମୋ ସହିତ ଆସିଛନ୍ତି। ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ମିଳିପାରିବ। ଏଠି ଲିପା ଚାଲିଛି ନାଇଁ? ଘର ଲିପା ଚାଲିଛି ନା? ଜଣଙ୍କ ଘରକୁ ଯିବା। ଏଇଟା ହେଉଛି ଆପଣଙ୍କ ଗାଁ? ଓ, କେଉଁ ଘରଟା ଆପଣଙ୍କର? ଓ, ଏଇଟା ହେଉଛି ଆପଣଙ୍କ ଘର ନା? ମାନେ ଏଠି ଠିକ୍ସେ ବି ଛାଇଁ ପାରିନାହାନ୍ତି ବୋଧେ ଆପଣ? କ'ଣ କହିଲେ? ଓହୋ, ଛଣ ବି ନାହିଁ ନା? ଓହୋ, ତ ଗଳୁଥିବ ତ ନିହାତି ଆପଣଙ୍କ ଘରଟା? ହଁ, ଆପଣଙ୍କ କିଏ କିଏ ଅଛନ୍ତି ଘରେ? ବୁଢ଼ୀ ଆପଣଙ୍କ କ'ଣ ହେବେ? ଆଈ ହେବେ? ମା ହେବେ ଆପଣଙ୍କର? ଆଉ ଏମିତି ଅଛି, ଦେଖିଦିଅନ୍ତୁ। ଆଉ ଏଠି ଯେଉଁ ଆପଣ ଦେଖୁଛନ୍ତି ସୋଲାର ପ୍ଲେଟ୍, ଏ ସୋଲାର ପ୍ଲେଟ୍ ବି କାମ କରୁନି। ଏଠିକାର ଦୃଶ୍ୟ ସବୁ କିଛି କହିଦେବ, ଯେଠି କ'ଣ ଅଛି ଆଉ କ'ଣ ନାହିଁ। ଦେଖିଦିଅନ୍ତୁ, ପାହାଡ଼ିଆ ପଥରିଆ ଗାଁ, ପୁରା ପାହାଡ଼ର ଟପ୍ରେ ଅଛି ଗାଁଟା। ଆଉ ଏମିତି ଅଛି ସନ୍ଧ୍ୟାବେଳର ଦୃଶ୍ୟ, ଦେଖିଦିଅନ୍ତୁ। ମାଉସୀ, କ'ଣ କେମିତି ରହୁଛନ୍ତି ଏଠି? ଏଠି ତ ମାନେ କ'ଣ କହିଲେ, ପୁରା ମାନେ କିଛି ବି ନାହିଁ ଆପଣଙ୍କର?
କିଛି ନାହିଁ ବାବା।
କ'ଣ କ'ଣ ନାହିଁ କୁହନ୍ତୁ ତ, ଆପଣ କୁହନ୍ତୁ କ'ଣ କ'ଣ ନାହିଁ ଆପଣଙ୍କର?
କିଛି ତ ନାହିଁ, ଆଉ କ'ଣ କ'ଣ ନାହିଁ ଆଉ ଦେଖନ୍ତୁ, ଆଉ ଘରେ ବି କିଛି।
ଆପଣ କୁହନ୍ତୁ କ'ଣ, ଗୋଟି ଗୋଟି କରି କୁହନ୍ତୁ, ଆପଣଙ୍କ ଗାଁରେ କ'ଣ କ'ଣ ନାହିଁ?
ଦେଖୁଛୁ ତ, ଆଉ କ'ଣ।
ରାସ୍ତା ଅଛି?
ରାସ୍ତା ବି ନାହିଁ, ସେଇଟା ପୁରା ରାସ୍ତା।
ହଁ, ପାହାଡ଼ ଉପରେ ଯେଉଁ ଚଢ଼ିକି।
ଆଜ୍ଞା।
ଆଉ ପାଣି?
ପାଣି ଅଛି ଯେ ଦୁରିଆ।
କେଉଁଠୁ ଆଣୁଛନ୍ତି ପାଣି?
ସେଇପଟେ।
କେଉଁଠୁ ପିଉଛନ୍ତି ପାଣିଟା?
ଏଇ ଦୁରିଆ।
ନଳକୂଅ?
ନଳକୂଅ ନାହିଁ ସେଠି।
ଆଉ?
ନଳକୂଅ କୋଉଠୁ? ନଳକୂଅ ଏଇ ନଦୀରେ ପାଣି ଖାଉଛନ୍ତି।
ଆଉ ନଦୀରୁ ପାଣି ପାଉଛନ୍ତି।
ଆଜ୍ଞା।
ଆଉ ବିଜୁଳି?
ବିଜୁଳି ବି ନାହିଁ।
ବିଜୁଳି ବି ନାହିଁ। ଆଉ ପକ୍କା ଘର ତ ଏମିତି ଅଛି?
ପକ୍କା ଘର ନାହିଁ, ଏମିତି ନାହିଁ।
ଏମିତି ତ ଆଉ ରାସ୍ତାଘାଟ ଏମିତି କରିକି। ଆଚ୍ଛା, ମେଡ଼ିକାଲ ଯଦି ଅଧିକା ଖରାପ ହେଲା ତାହେଲେ କେମିତି କ'ଣ କରନ୍ତି?
ଆଜ୍ଞା, ସେମିତି ନେଉଛନ୍ତି ବୋହିକିରି।
ବୋହିକି ନେଉଛନ୍ତି?
ହଁ ଆଜ୍ଞା, ଏଇ ତ ପଣସ ସବୁ ନେଉଛନ୍ତି।
ଓହୋ।
ଏଇ ଝିଅଟା ପରା ଏଇ କାଲି ମେଡ଼ିକାଲ ଗଲା ଯେ ଘେସରି ଘେସରି ଗଲା ଏଠି, ସେଇ ଝିଅ ପିଲାଟା।
ଓହୋ। ଆଉ ଏଇଟା ହେଉଛି ଆପଣଙ୍କ ଘର ଅଛି ନାଇଁ?
ଆଜ୍ଞା।
ଘରେ ବହୁତ ସାରା ମାନେ ଏମିତି ରଖିଦେଇଛନ୍ତି, କ'ଣ କୁହାଯିବ, ଆପଣଙ୍କ ଫ୍ୟାନ୍ କ'ଣ ଘୁରୁଛି?
ଲାଇନ୍ ତ ନାହିଁ ନା, ଆଉ କ'ଣ କରେଣ୍ଟ ହେଲେ ସିନା।
ଓହୋ, କିନ୍ତୁ ଯେତେବେଳେ ଥିଲା ମାନେ ଘୁରୁଥିଲା ନା?
ଘୁରୁଥିଲା।
ଏଇଟା ଆପଣ ଡୁଲି ରଖିଦେଇଛନ୍ତି?
ଆଜ୍ଞା।
ଡୁଲି।
ରଖିଥିଲେ ଆଜ୍ଞା।
ଧାନ ଏମିତି ରଖିଦେଇଛନ୍ତି। ଆଉ ସେଇଟାକୁ କଳସଟାକୁ ବନ୍ଦ କରାହେଇଛି କ'ଣ ଗୋଟେ ମଉସା ମାଉସୀ?
ଆଜ୍ଞା।
ସେ ଯେଉଁ କଳସଟା ଗୋଟେ ବନ୍ଦ କରାହେଇ ରଖାହେଇଛି, ସେଇଟା କ'ଣଟା?
କୋଉଠି?
ସେ ଯେଉଁ ସେଇଟା ମାଠିଆଟାକୁ ଯେଉଁ ମୁହଁ ବନ୍ଦ କରାହେଇ ରଖାହେଇଛି।
ଏଟା ଏଇ ତୁମା।
ତୁମ୍ବା।
ତୁମ୍ବା।
ତୁମ୍ବା ଟିକେ ମୋ ମାଉସୀ ଦେଖେଇଦେବେ ତୁମ୍ବାଟା?
କ'ଣ କରିବ ଏଟା?
ମୁଁ ଖାଲି ଟିକେ ଦେଖିବି ଯେ କ'ଣ କେମିତି ଆକ୍ଚୁଆଲି ଜିନିଷଟା କ'ଣ।
ଛାଡ଼ନ୍ତୁ, ମୋର ତ ଭଲ ନାହିଁ ଗୋଡ଼। ଏ ବାପୁ, ବାଡ଼ି ତଳକୁ ଢୁକୁଛି।
ଓ, ତୁମ୍ବା ମାଉସୀ କହନ୍ତି ନାଇଁ କି?
ଆଜ୍ଞା।
ଓ, ଏଇଟା ତୁମ୍ବା କହନ୍ତି।
ତୁମ୍ବା।
ଏଥିରେ କ'ଣ ରଖିବେ ଜିନିଷ?
ଏଟା ଯାହା ଚାଉଳ ଧାନ ହଉ ଯାହା ହଉ।
ଆଜି କ'ଣ ଖାଇଥିଲେ ଆପଣ ସକାଳୁ? ଆଜି କ'ଣ ଖାଇଥିଲେ?
ଭାତ ଖାଇଥିଲେ ଆଜ୍ଞା।
ଭାତକୁ ଆଉ କ'ଣ?
ଶାଗ। କ'ଣ ତରକାରୀ ମିଳିବ ଯେ ତରକାରୀ ଖାଇବୁ।
ଡାଲି ତରକାରୀ କେବେ ଖାଇଛନ୍ତି ନା ନାଇଁ ଆପଣ?
ନାଇଁ, ଡାଲି ବି ନାହିଁ, କିଛି ନାହିଁ।
ଆପଣ ଡାଲି ତରକାରୀ କେବେ ଖାଇଛନ୍ତି ନା ନାଇଁ?
ନା, ଡାଲି ଆଉ ଆଠକୁ ଗଲେ ସେ ନାଇଁ ବଜାରକୁ।
ଆପଣ କେବେ ତରକାରୀ କେବେ ଖାଇଛନ୍ତି ନା ନାଇଁ? ମାନେ କୋବି ହେଲା, ଫୁଲକୋବି ହେଲା, କେବେ ତରକାରୀ ଖାଇଛନ୍ତି?
ଫୁଲକୋବି ଯୋଉଦିନ ଆଣିଲେ ଖାଆନ୍ତି, ପଇସା ନାହିଁ, ପଇସା ହେଲେ ସିନା ଆଣିବେ।
କେବେ ଖାଇଛନ୍ତି ନା ନାଇଁ ଫୁଲକୋବି ତରକାରୀ?
ଖରାଦିନିଆ ବେଳେ ଖାଇଥିନୁ, ଏଇନା କିଏ।
ଏଇ ଲାଷ୍ଟ ଟାଇମ୍ କେବେ ଖାଇଥିଲେ ତରକାରୀ?
ନାଇଁ, ହେଗା ତ ନାଇଁ ଆଉ।
କେବେ ଖାଇନାହାନ୍ତି?
ନା।
ଆଉ ତାହେଲେ ସବୁଦିନ କ'ଣ ଶାଗ ଖାଆନ୍ତି ଆପଣ?
ଶାଗ ଆଜ୍ଞା।
ଶାଗ ଖାଇକି ଆଉ ପାଣି ଆପଣ ସେଇ ଝରଣାରୁ ପାଣି ଆଣିକି ଚଳୁଛନ୍ତି ନାଇଁ?
ଏଇ ଆଣୁଛନ୍ତି ଆଜ୍ଞା।
ଆଉ ତାହେଲେ ଏବେ ତ ସୋଲାର ପ୍ଲେଟ୍ କାମ କରୁନି, ତ କେମିତି କ'ଣ ଅନ୍ଧାର ରହୁଛନ୍ତି ପୁଣି?
ଅନ୍ଧାର ରହୁଛନ୍ତି ପରା, ଏଇଟା ଖରାପ ହେଇଯାଇଛି ନା, ବର୍ଷେ ନା ଦେଢ଼ ବର୍ଷ ଚାଲିଲା, ଜଳିଲା ହେଲା ହେଲାନି, ଏଇ ମାସେ ନା ଦେଢ଼ ମାସ ହେଲାନି, ଏଇଟା ଜଳୁନାହାନ୍ତି।
ହଁ ହଁ
ଆଗରେ ଜଳୁଥିଲା।
ଆପଣ ଭୋଟ ଦେଇ କୋଉଠିକି ଯାଆନ୍ତି?
ଆଜ୍ଞା?
ଭୋଟ ଦେଇ କୋଉଠିକି ଯାଆନ୍ତି?
ଭୋଟ ଏଠି ଗାଁରେ ଦଉଛନ୍ତି।
ଗାଁକୁ ଆପଣ ଏଇ ପାହାଡ଼ ଡେଇଁକି ଯାଆନ୍ତି?
ଆଜ୍ଞା।
କେତେଟା ପାହାଡ଼ ଡେଇଁକି ଯାଆନ୍ତି ଭୋଟ ଦେଇ?
ଏଇଟା ଏଇ ତଳଫଣ ସରପଞ୍ଚ।
ତଥାପି କେତେଟା ପାହାଡ଼?
ଏଟା ଅଛି, ଦେଖୁଛୁ ତ ଆଉ ପାହାଡ଼। କିଛି ମିଳୁନାହାନ୍ତି, ଖାଇବାକୁ କିଛି ମିଳୁନାହିଁ, ଆଉ ପାଣି ବି ମିଳୁନାହିଁ, କିଛି ନାହିଁ। କାଠ ନାହିଁ, କାଠ ଅଛି ଶସ୍ତା।
କାଠ ଥିଲେ କ'ଣ ହବ, ଖାଦ୍ୟ ତ ନାହିଁ।
କାଠ ଥିଲେ କ'ଣ ହେବ, ଆଉ କିଛି ନାହିଁ, କିଛି ଆମର ଏଠି କିଛି ମିଳତେ ନାହିଁ।
ନା।
ଆପଣଙ୍କ ନାଁ କ'ଣ?
ଆମର?
ହଁ।
ଭଗତ।
ଭକ୍ତ ଜୁଆଙ୍ଗ।
ହଁ, ଜୁଆଙ୍ଗ।
ଆଉ ମଉସା, ଆପଣଙ୍କ ନାଁଟା?
ଚେମଣା ଜୁଆଙ୍ଗ।
ଚେମଣା ଜୁଆଙ୍ଗ। ଆଉ ଭାଇ, ଆପଣଙ୍କ ନାଁଟା?
ନରେନ୍ଦ୍ର ଜୁଆଙ୍ଗ।
ନରେନ୍ଦ୍ର ଜୁଆଙ୍ଗ। ଆପଣଙ୍କ ନାଁ?
ବିନୟ ଜୁଆଙ୍ଗ।
ବିନୟ ଜୁଆଙ୍ଗ। ଆଉ ଆପଣଙ୍କ ନାଁଟା?
ସାନନ୍ଦ ଜୁଆଙ୍ଗ।
ସାନନ୍ଦ ଜୁଆଙ୍ଗ। ଆପଣଙ୍କ ନାଁ?
ଭବନ ଜୁଆଙ୍ଗ।
ଭବନ ଜୁଆଙ୍ଗ। ଆପଣଙ୍କ ନାଁ?
ଫକୀର ଜୁଆଙ୍ଗ।
ଫକୀର ଜୁଆଙ୍ଗ। ଆପଣଙ୍କ ନାଁଟା?
କୁନା ଜୁଆଙ୍ଗ।
ଆଉ ଆପଣଙ୍କ ନାଁଟା କ'ଣ କହିଲେ? ପଚାରିଲିନି ଆପଣଙ୍କୁ।
କରୁଣା ଜୁଆଙ୍ଗ।
କରୁଣା ଜୁଆଙ୍ଗ। ଆପଣ ଏଠି କେତେ ଘର ରହୁଛନ୍ତି? ପାଖାପାଖି 20 ଘର କେତେ ରହୁଛନ୍ତି ବୋଧେ, ନାଇଁ? 20 ଘର ରହୁଛନ୍ତି ନା? ହଉ, ଚାଲନ୍ତୁ ଯିବା ମଉସା। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।